ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ତେଜସ୍ ଆଉ ତ୍ରିନାଲୀର ଜୀବନରେ ଆସିବାକୁ ଯାଉଛି ଆଉ ଏକ ନୂଆ ଝଡ଼। ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ସକାଳୁ ସକାଳୁ ତ୍ରିଶିକା କାର୍ତ୍ତିକକୁ ଦହି ଖୁଆଇ ଠାକୁରଙ୍କ ପାଖରେ ପ୍ରଣାମ କରି ଅଫିସକୁ ପଠାଉଥିବେ। ଆଉ ଏହି ସମୟରେ ଭବାନୀ ଆଉ ମଲ୍ଲିକ ଆସିବେ। ଆଉ ଏତେବେଳେ ଭବାନୀ କହିବେ ଯେ ଆରେ, କ'ଣ ହଉଛି? ଆରେ କାର୍ତ୍ତିକ, ସକାଳୁ ସକାଳୁ ତୁ ରେଡି ହେଇଛୁ, ଆଉ ତ୍ରିଶିକା, ତୁ କାହିଁକି କାର୍ତ୍ତିକକୁ ମିଠା ଦହି ଖୁଆଉଛୁ? କିଛି ଶୁଭ କାମ କରିବାର ଅଛି କି? ଆଉ ଏ ସମୟରେ କାର୍ତ୍ତିକ ନର୍ଭସ ଥିବେ, କିନ୍ତୁ ତ୍ରିଶିକା କହିବେ, ହଁ ମା, ଆଜିଠାରୁ ତମର ଗେହ୍ଲା ପୁଅ ତମ ସାଙ୍ଗରେ ଅଫିସ ଯିବେ, ମାନେ କାର୍ତ୍ତିକ ଆଜିଠୁ ଅଫିସ ଯିବେ। ଆଉ ଏ କଥାକୁ ଶୁଣି ଭବାନୀ ଦେବୀ ଏକଦମ ଡରିଯିବେ ଆଉ କହିବେ ଯେ ନା ନା, ଇଏ ଯଦି ମୋ ସହିତ ଅଫିସ ଯିବ, ତାହେଲେ ତ୍ରିଶିକାକୁ ମୁଁ ଯୋଉ ଫସେଇବାକୁ ପ୍ଲାନ୍ କରିଛି, ଏସବୁ କଥା ଇଏ ଜାଣିଦବ। ମତେ ୟାକୁ ଅଫିସ ବନ୍ଦ କରିବାର ଅଛି। ଏମିତି କହି ମୁଁ ଯେତେବେଳେ ତେଜସ୍କୁ ଅଫିସରେ ଜଏନ୍ କରିଥିଲି, ତିଥି ବାର ନକ୍ଷତ୍ର ଦେଖି ମୁଁ ତେଜସ୍କୁ ଅଫିସରେ ଜଏନ୍ କରିଥିଲି। କାର୍ତ୍ତିକ, ତତେ ଯଦି ଅଫିସ ଯିବାର ଅଛି ନା, ତାହେଲେ ପଣ୍ଡିତକୁ ଡାକ, ମୁଁ କିଛି ସମୟ ପାଇଁ ତାଙ୍କ ସହିତ କଥା ହେବି, ଆଉ ତାପରେ କାର୍ତ୍ତିକ ତୁ ଅଫିସ ଯିବୁ। ଏମିତି କହି ସେ ତ୍ରିଶିକା ଆଉ କାର୍ତ୍ତିକକୁ ଅଟକେଇ ଦିଅନ୍ତି। ଆଉ ଏପଟ ସିନ୍ ଆପଣମାନେ ଦେଖିବାକୁ ପାଇବେ ଯେ ତେଜସ୍ ଆଉ ତ୍ରିନାଲୀ ମଧ୍ୟରେ ରୋମାଣ୍ଟିକ ସିନ୍ ଆରମ୍ଭ ହେଇଯାଇଛି, କାରଣ ତେଜସ୍ ଜାଣିଛନ୍ତି ଯେ ତ୍ରିନାଲୀ ହିଁ ତାଙ୍କ ଜୀବନକୁ ବଞ୍ଚେଇଛନ୍ତି। ହଁ ଫ୍ରେଣ୍ଡସ୍, ଯେତେବେଳେ ଭବାନୀ ଦେବୀ ସମସ୍ତଙ୍କ ସାମ୍ନାରେ ମନା କରୁଥିବେ, ଏତେବେଳେ ତ୍ରିନାଲୀ ଭବାନୀ ଦେବୀଙ୍କୁ କହିବେ ଯେ ମୁଁ ଜାଣିସାରିଛି ତେଜସ୍ ଆପଣଙ୍କ ପୁଅ ନାହିଁ, ଆପଣଙ୍କ ପୁଅ ହେଉଛି କାର୍ତ୍ତିକ। ଆଉ ମୁଁ ଜାଣିଛି ତେଜସ୍ ବଦଳରେ ଯଦି କାର୍ତ୍ତିକ ଥାନ୍ତା ନା, ଲୋକମାନଙ୍କ ଡିମାଣ୍ଡ ତମେ ନିଶ୍ଚୟ ପୁରା କରିଥାନ୍ତ। କିନ୍ତୁ ଏକଥା ଭୁଲି ଯାଅନି, ଯଦି ତମେ ମୋ ତେଜସ୍କୁ ନ ବଞ୍ଚାଅ, ତାହେଲେ ସମସ୍ତଙ୍କ ସାମ୍ନାରେ, ଖାସ କରି ତେଜସ୍ଙ୍କ ସାମ୍ନାରେ ମୁଁ ତମର ଅସଲି ଗୁମର ଖୋଲିଦେବି। ମୁଁ କହିବି ଯେ ତମେ କେମିତି ଷଡ଼ଯନ୍ତ୍ର କରି ମୋ ପେଟକୁ ନଷ୍ଟ କରିଛ, ମୋତେ ମା ହେବାରୁ ବଞ୍ଚିତ କରିଛ। ଆଉ ତା ଛଡ଼ା ମୁଁ ସମସ୍ତଙ୍କ ସାମ୍ନାରେ ଏହା ମଧ୍ୟ କହିବି ତେଜସ୍ଙ୍କ ପ୍ରକୃତ ମା ଏଇ ସରସ୍ୱତୀ ବୋଲି। ଏକଥାକୁ ଶୁଣି ଭବାନୀ ଦେବୀ ଏକଦମ ଡରିଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ତେଜସ୍ ଆଉ ତ୍ରିନାଲୀଙ୍କ ମଧ୍ୟରେ ଆଉ ଏକ ନୂଆ ଝଡ଼ ଆସିବାକୁ ଯାଉଛି କି? ସେଇ ନୂଆ ଝଡ଼ଟି କ'ଣ ଫ୍ରେଣ୍ଡସ୍, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଅତୁଟ ବନ୍ଧନ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।